ଅପରେସନ ସିନ୍ଦୁର ସଫଳତା ଭିତରେ ପଞ୍ଜାବ ଆଦମପୁର ଏୟାରବେସ୍ର ଭାରତୀୟ ଯବାନଙ୍କ ମନୋବଳ ବଢ଼ାଇଲେ ପ୍ରଧାନମନ୍ତ୍ରୀ। ପାକିସ୍ତାନ ଓ ତାର ପୋଷା ଆତଙ୍କୀକୁ ତିନୋଟି ସୂତ୍ରରେ ନୂଆ ଭାରତର କଡ଼ା ଧମକ ଦେଲେ ମୋଦି। ଭାରତ ଉପରେ ଆତଙ୍କୀ ଆକ୍ରମଣ ହେଲେ ଘରେ ପଶି ମାରିବୁ, ନିଜ ଢଙ୍ଗରେ ନିଜ ସର୍ତ୍ତରେ ଦେବୁ ଜବାବ। କୌଣସି ପରମାଣୁ ବ୍ଲାକମେଲ ସହିବ ନାହିଁ ଭାରତ। ଆତଙ୍କୀ ସ୍ଥାନକୁ ପୁଣି ମୋଦି ସରକାରଙ୍କ କଡ଼ା ବାର୍ତ୍ତା। ବେଆଇନ ଭାବେ କବ୍ଜା କରିଥିବା ପିଓକେକୁ ଖାଲି କରୁ ପାକିସ୍ତାନ। ଜମ୍ମୁ କାଶ୍ମୀର ସମ୍ପର୍କିତ ଯେକୌଣସି କଥା ଭାରତ ପାକିସ୍ତାନର ଦ୍ୱିପାକ୍ଷିକ ପ୍ରସଙ୍ଗ, ଆବଶ୍ୟକ ନାହିଁ କୌଣସି ତୃତୀୟ ପକ୍ଷର ମଧ୍ୟସ୍ଥତା କି ହସ୍ତକ୍ଷେପ। ସରିନି ଅପରେସନ ସିନ୍ଦୁର, ଆକ୍ସନ ମୋଡରେ ଭାରତୀୟ ସେନା। କାଶ୍ମୀର ସୋପିଆନର ଲସ୍କରର 3 ଦୁର୍ଦ୍ଦାନ୍ତ ଆତଙ୍କୀ ସଫା। କାଶ୍ମୀରର ବିଭିନ୍ନ ସ୍ଥାନରେ ଲାଗିଲା ପହଲଗାମ ଆତଙ୍କବାଦୀଙ୍କ ପୋଷ୍ଟର। ସୂଚନା ଦେଲେ ମିଳିବ 20 ଲକ୍ଷ ଟଙ୍କା ପୁରସ୍କାର। ଯୁଦ୍ଧ ବିରାମ ପରେ ସୀମାବର୍ତ୍ତୀ ଅଞ୍ଚଳରେ ଫେରୁଛି ଶାନ୍ତି। କଟକଣା ହଟିବା ସହ ବଜାର ଖୋଲିବାକୁ ଅନୁମତି। ସୀମାବର୍ତ୍ତୀ ଜିଲ୍ଲାରେ ଖୋଲିଲା ଶିକ୍ଷାନୁଷ୍ଠାନ। ଏଲ୍ଓସି ନିକଟ ପଞ୍ଜାବ, ରାଜସ୍ଥାନ ଓ ଗୁଜରାଟରେ ବି ସ୍ଥିତି ସ୍ୱାଭାବିକ। ଘରକୁ ଫେରି ଆସିବାକୁ ସୀମାବର୍ତ୍ତୀ ଲୋକଙ୍କୁ ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀଙ୍କ ଅପିଲ। ସିବିଏସ୍ଇ ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳରେ ଏଥର ବି ପୁଅଙ୍କୁ ପଛରେ ପକାଇ ଟପ୍ପର ତାଲିକାରେ ଆଗରେ ଝିଅ। ଦଶମ ପାସ୍ ହାର 93.66, ଯୁକ୍ତ ଦୁଇରେ 88.3%। ଓଡ଼ିଶା ରିଜିଅନରେ ଭଲ ରେଜଲ୍ଟ। ବିଭିନ୍ନ ସ୍କୁଲରେ ସେଲିବ୍ରେସନ। ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।